ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ପ୍ରିୟମ୍ବଦା। ଆଜି ବିଧାନସଭା ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା।
ଏହି ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଏବଂ ନାରାବାଜି କରିଥିଲେ। କଂଗ୍ରେସର ହଟ୍ଟଗୋଳ ଯୋଗୁଁ ବିଜେପି ବିଧାୟକମାନେ ବକ୍ତବ୍ୟ ରଖିପାରିନଥିବା ନେଇ ଗୃହ ମଧ୍ୟରେ କଂଗ୍ରେସକୁ ସମାଲୋଚନା କରିଥିଲେ।
ଏନେଇ ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ଅଭିଯୋଗ ଆଣିଛି, ବିଧାନସଭାରେ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଜେଡି କଂଗ୍ରେସ ମଧ୍ୟରେ ବୁଝାମଣା ହୋଇସାରିଛି। ଆଉ ଏହାର ଜବାବରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କାହା ଭିତରେ ବୁଝାମଣା ହୋଇଛି ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
ବଲାଙ୍ଗୀରଠାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଲୋୟର ପିଏମ୍ଜିରେ ଓକିଲଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲା ସମନ୍ୱୟ ସମିତି ବାର ଆସୋସିଏସନ ପକ୍ଷରୁ ଧାରଣା। ତେବେ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ଜରୁରୀ ହୋଇପଡ଼ିଥିବା ବେଳେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଏକ କୋଅର୍ଡିନେସନ କମିଟି ଗଠନ କରାଯାଇଛି।
ଜିଲ୍ଲାରେ ସଂଖ୍ୟାଧିକ ଲୋକ ଅନୁସୂଚିତ ଜାତି ଓ ଜନଜାତି ଏବଂ 80% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଏଠାକାର ବ୍ୟକ୍ତି 400 କିଲୋମିଟର ଦୂରକୁ ଯାଇ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଅସମ୍ଭବ ହୋଇଥାଏ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲା ଓଡ଼ିଶା ଆଶାକର୍ମୀ ଆସୋସିଏସନ। ବିଶାଳ ରାଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଆଶାକର୍ମୀ। ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ସରକାର ଅନେକ ଡିଣ୍ଡୁରା ପିଟୁଥିବା ବେଳେ ଆଶାକର୍ମୀଙ୍କର ସମସ୍ୟା ସମାଧାନ ପ୍ରତି ମନ୍ତ୍ରୀଙ୍କର ଦାୟିତ୍ୱ ନେଇ ସଂଘ ପ୍ରଶ୍ନ କରିଛି।
ମାସିକ ସର୍ବନିମ୍ନ 20,000 ଟଙ୍କା, ସରକାରୀ କର୍ମଚାରୀ ମାନ୍ୟତା, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଶାକର୍ମୀକୁ ସେଲ୍ଫୋନ୍, ଅବସର ସମୟରେ ଆଶାକର୍ମୀକୁ 1 ଲକ୍ଷ ଟଙ୍କାର ଗ୍ରାଚ୍ୟୁଟି, 8 ଘଣ୍ଟା କାମ, ଲେବର ରୁମ୍ରେ ଆଶାକର୍ମୀକୁ ପ୍ରବେଶ ଆଦି ଅନେକ ଦାବି ରଖିଛନ୍ତି ଆଶାକର୍ମୀ।
ଆଜି ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ହେଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଆଜି ରାତି 1:32ରେ ଗ୍ରହଣ ସ୍ପର୍ଶ ହେଉଥିବା ବେଳେ ଭୋର 4:30ରେ ଗ୍ରହଣ ସର୍ବମୁଖ୍ୟ ହେବ। ଏଥିପାଇଁ ଶାସ୍ତ୍ର ମତରେ ଗ୍ରହଣ ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4:31ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ।
ଗ୍ରହଣ ପାଇଁ ବାଳକ, ବୃଦ୍ଧ, ରୋଗୀଙ୍କ ପାଇଁ ନିୟମ ଗ୍ରହଣୀୟ ନୁହେଁ। ଗ୍ରହଣ ସର୍ବମୁଖ୍ୟ ହେବା ପରେ ଦେବନୀତି ଓ ଅନଭୋଜନ କରାଯିବାକୁ ନିୟମ ରହିଛି। ଏହି ଗ୍ରହଣ ଅଷ୍ଟ୍ରେଲିଆ, ଏସିଆ, ଆଫ୍ରିକା ଉତ୍ତରାଞ୍ଚଳରେ ଦୃଶ୍ୟମାନ ହେବ। କର୍କଟ, ସିଂହ, କନ୍ୟା, ତୁଳା, ବିଛା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଥିବାବେଳେ ଅନ୍ୟ ରାଶିଙ୍କ ପାଇଁ ଦର୍ଶନ ଅଶୁଭ ରହିଛି।
ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ଗ୍ରହରାଜଙ୍କ ନିକଟରେ ଗ୍ରହଣ ଭୋଗ କରାଯିବ। ଗତକାଲି ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରିଥିବା ବେଳେ ଆଜି ଶ୍ରୀମନ୍ଦିରରେ ନୀଳାଦ୍ରି ଅବଢ଼ା ବାହାରିଛି।
ତେବେ ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଥିଲା। ଅପରାହ୍ନ 4:30ରେ ପାକତ୍ୟାଗ ପୂର୍ବରୁ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ସରିବା ସହ ମହାପ୍ରଭୁଙ୍କୁ ମଇଲମ ତଡ଼ପ ଲାଗି କରାଯାଇଥିଲା। ତେବେ ଗ୍ରହଣ ସମୟରେ ମହାପ୍ରଭୁଙ୍କୁ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ କରାଯିବ।
ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ NH 18 Hanuman ମନ୍ଦିର ନିକଟରେ ବାଇକ୍କୁ ଧକ୍କା ଦେଲା ଜିପ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର 3 ଜଣଙ୍କୁ ବେତନଟୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବେତନଟୀ ଓ ବୈଶିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ସମ୍ବଲପୁର ଜିଲ୍ଲା କତରବଗା ଥାନା ଅଞ୍ଚଳର ବାସୁପଲ୍ଲୀ ଗାଁରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ପରିବାର ଲୋକେ। ତେବେ ଯୁବତୀଙ୍କୁ ପ୍ରଥମେ ରେଙ୍ଗାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ରେଙ୍ଗାଲି କଲେଜରେ ଯୁକ୍ତ 2ରେ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ଗତକାଲି ସକାଳେ ନିଜ ଘର ନିକଟସ୍ଥ ଖଳାରେ ଜଗିଥିବା ବେଳେ ଯୁବତୀଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରି ହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁର ସଦର ଏସ୍ଡିପିଓ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ରାଉରକେଲା ସହରରେ ପୁଣି ଏକ ହାତୀ ଛୁଆର ମୃତ୍ୟୁ ଘଟିଛି। ହାତୀ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ଦଳାଚକଟାରେ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ପହଞ୍ଚି ମୃତ ହାତୀକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ବନ ଅଧିକାରୀ।
ବାଲେଶ୍ୱର ଜଳେଶ୍ୱର ଦୁଇ ଚୋରାମଦ ବ୍ୟବସାୟୀଙ୍କୁ ଅଟକ ରଖି ପୋଲିସ ଜିମା ଦେଲେ ଗ୍ରାମବାସୀ ଓ ବିଜୁ ଯୁବ ବାହିନୀ ସଦସ୍ୟ। ଶାସନ ବାଡ଼ ଅଞ୍ଚଳର ଶେଖ୍ ସଫିର ଏବଂ ଶେଖ୍ ସଦାମଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ସେମାନଙ୍କଠାରୁ ବ୍ୟବହୃତ ବାଇକ୍ ଓ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ବିଶାଖାପାଟଣାରୁ ରାୟଗଡ଼ା ଆସିଛନ୍ତି ରେଳବାଇ ସୁରକ୍ଷା କମିଶନର ଆର୍.କେ. ଶର୍ମାଙ୍କ ସହିତ ଏକ 7 ଜଣିଆ ଟିମ୍। ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି ଏହି ଟିମ୍।
ଏନେଇ ଇଲେକ୍ଟ୍ରିକାଲ ଅପରେଟିଂ ସିଗ୍ନାଲ ସେକ୍ସନ ଓ ଓଏଚ୍ଏ ଡିପାର୍ଟମେଣ୍ଟ କର୍ମଚାରୀଙ୍କୁ ଉପସ୍ଥିତ ରହିଥିଲେ। ଗତ 25 ତାରିଖରେ ଅଙ୍ଗୁର ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଓ ବିଦ୍ୟୁତ୍ ଲାଇନ୍ ସଜାଡୁଥିବା ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟି 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
କେନ୍ଦୁଝର ସଦର ଥାନା ସୁଆକାଟି ସ୍ଥିତ ଓଏମ୍ସି ଖଣି ଗେଟ୍ ସମ୍ମୁଖରେ ଜେସିବି ଧକ୍କାରେ ଜଣେ ମୃତ। ମୃତକ ଆନନ୍ଦପୁର ଉପଖଣ୍ଡ ଟୁରା ଗାଁର ସନାତନ ସାହୁ ବୋଲି ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘେରାଉ କରିଥିଲା ଟ୍ରକ୍ ମାଲିକ ସଂଘ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମଣନାଥଠାରେ 30ଟି ଗୋରୁ ଉଦ୍ଧାର। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ବାରଙ୍ଗ ନିକଟରେ ଟ୍ରକ୍ ଚାଳକଙ୍କୁ ଲୁଟ୍ ଅଭିଯୋଗରେ ଦୁଇ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତ ହେଲେ ମର୍କତନଗରର ଯତୀନ୍ଦ୍ର ସାମଲ ଏବଂ କେନ୍ଦ୍ରାପଡ଼ାର ଦୀପ୍ତିମୟୀ ସାମନ୍ତରାୟ। ପୂର୍ବରୁ ଏମାନଙ୍କ ନାଁରେ ବାରଙ୍ଗ ଥାନାରେ ଲୁଟପାଟ ମାମଲା ରହିଛି। ତେବେ ଗତକାଲି କନ୍ଧମାଳ ଜିଲ୍ଲାର ପ୍ରାଣବନ୍ଧୁ ନାୟକ ଟ୍ରକ୍ ନେଇ ଆସୁଥିବା ବେଳେ ବାରଙ୍ଗ ନିକଟରେ ଦୁଇ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରି ଲୁଟପାଟ କରିଥିବା ନେଇ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା।
ଯାଜପୁର ଏସ୍ଡିପିଓ କେଦାରନାଥ ସାହୁଙ୍କ ଛତିଆ ନିହାଳ ପ୍ରସାଦ ରାଜ୍ୟ ରାଜପଥ ଉପରେ ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ବେଆଇନ ଭାବେ ଚାଲାଣ ହେଉଥିବା ମାଙ୍କଡ଼ା ପଥର ଟ୍ରକ୍କୁ ଜବତ କରି ଡାଳିଚୋଡ଼ା ଫରେଷ୍ଟ ରେଞ୍ଜକୁ ହସ୍ତାନ୍ତର କରାଯାଇଛି।
ଜିଲ୍ଲାର ଧର୍ମଶାଳା ତହସିଲ ଗଡ଼ମଧୁପୁର, ବୈରୀ ଏବଂ ଚୌଦ୍ୱାର ଅଞ୍ଚଳରୁ ପ୍ରତିଦିନ ବିନା କାଗଜପତ୍ରରେ ମାଙ୍କଡ଼ା ପଥର ଚାଲାଣ କରାଯାଉଛି। ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆକୁ ରେଳ ସଂଯୋଗ ଦାବିରେ କରଞ୍ଜିଆ ରେଳ କ୍ରିୟାନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଏଥିରେ ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସାମିଲ ହୋଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ସ୍କୁଲ, କଲେଜ, ଅଫିସ ଖୋଲା ରହିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା।
ଅନୁଗୁଳ ଜିଲ୍ଲାର ତାଳଚେର ପୌର ନିର୍ବାହୀ ଅଧିକାରୀଙ୍କ ମନମୁଖୀ ଶାସନକୁ ନେଇ ଥାନାରେ ଅଭିଯୋଗ। ପଲିଥିନ୍ ବ୍ୟବହାରକୁ ନେଇ ଗତ 5 ତାରିଖରେ ସହରର ଜଣେ ମାଛ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରି ପୌର ନିର୍ବାହୀ ଅଧିକାରୀ ଜରିମାନା ନେଇଥିଲେ।
ଏପରିକି ତାଙ୍କର 90 କେଜି ମାଛ ଉପରେ ବ୍ଲିଚିଂ ପାଉଡର ପକାଇ ଦେଇଥିବା ନେଇ ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। ବ୍ୟବସାୟୀ ଜଣକ କ୍ଷତିପୂରଣ ଦାବି କରିଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୋଟ 130ଟି ଅଭିଯୋଗରୁ 23ଟିର ସମାଧାନ ହୋଇଛି। ଅନ୍ୟ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କଟକ ଚୌଦ୍ୱାର ପୌରପାଳିକାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେପି। ଏବେ ବର୍ଷା ଦିନ ଆସିଯାଇଥିଲେ ସୁଦ୍ଧା ଏ ୱାର୍ଡରେ ଡ୍ରେନ୍ ସଫା ହୋଇନଥିବାରୁ ଘରେ ପାଣି ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଟକୁରା ବିଧାନସଭା ନିର୍ବାଚନକୁ ନେଇ କୋରୁଆ ପଞ୍ଚାୟତ ଟିକନପୁରଠାରେ ଯୁବ ବିଜେଡିର ଜୋନ୍ସ୍ତରୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବିଧାୟକ ପ୍ରମୁଖ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କ ସହିତ ବହୁ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
କେନ୍ଦୁଝର ହରିଚନ୍ଦ୍ରପୁର ସ୍ଥିତ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍କୁଲ ପ୍ରତିଷ୍ଠା ହେବା ପରଠାରୁ ଅନେକ ଘାତ ପ୍ରତିଘାତ ଅତିକ୍ରମ କରି କିପରି ଏକ ଆଦର୍ଶ ଅନୁଷ୍ଠାନ ଭାବେ ପରିଚିତ ହୋଇଛି, ତାହା ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶେଷରେ ସ୍କୁଲର ପ୍ରତିଭାଶାଳୀ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରାଦୀପରେ ହେବ ରାଜ୍ୟର ପ୍ରଥମ ମଧୁର ଜଳ ଉତ୍ପାଦନ ପ୍ରକଳ୍ପ। ଏନେଇ ପାରାଦୀପ ବନ୍ଦର ଓ National Institute of Ocean Technology ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ସମୁଦ୍ରର ଲୁଣି ପାଣିରୁ ପାନୀୟ ଉପଯୋଗୀ ମଧୁର ଜଳ ପ୍ରସ୍ତୁତ କରାଯିବ।
ଏଥିପାଇଁ 116 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ଏଥିରୁ ଦୈନିକ 10 ମିଲିୟନ ଲିଟର ମଧୁର ପାନୀୟ ଜଳ ଉତ୍ପାଦନ ହେବ। ପ୍ରକଳ୍ପ ପାଇଁ ପ୍ରାୟ 4 ଏକର ଜମି ଯୋଗାଇଦେବ ପାରାଦୀପ ବନ୍ଦର। ଏନ୍ଆଇଓଟି ଏବେ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ଚଳାଇଥିବା ବେଳେ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ପାରାଦୀପ ବନ୍ଦର ଲକ୍ଷ୍ୟ ଧାର୍ଯ୍ୟ କରିଛି।
ପାଟକୁରା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରି ଗରଦପୁର ବ୍ଲକର 6ଟି ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ରୋଡ୍ ଶୋ ବେଳେ ଏକ ଆମ୍ବୁଲାନ୍ସ ଆସୁଥିବାରୁ ଅନୁଭବ ନିଜେ ଗାଡ଼ିରୁ ଓହ୍ଲାଇ ରାସ୍ତା କ୍ଲିୟର କରାଇବାରୁ ଲୋକେ ପ୍ରଶଂସା କରିଥିଲେ।
ବାରଙ୍ଗ ଷ୍ଟେସନ ନିକଟରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ରେଳବାଇ ପୋଲିସ। ଶବ ନିକଟରେ ଏକ ମନିପର୍ସ, ରେଳ ଟିକେଟ୍ ଆଦି ପୋଲିସ ଜବତ କରିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଅନୁଗୁଳ ଜିଲ୍ଲା ତାଳଚେର ସନ୍ଥପଡ଼ା ଗାଁରେ ରାଜନୈତିକ ଶତ୍ରୁତାରୁ ହଣାକଟା। ଗାଁର ସରୋଜ ସାମଲଙ୍କ କଟୁରୀ ଆକ୍ରମଣରେ ଗୁରୁତର ସୁଶାନ୍ତ ସାମଲ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇ ତାଳଚେର ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ସୁଶାନ୍ତ ବିଜୁ ଯୁବ ବାହିନୀ ସଭାପତି ଥିବା ଜଣାପଡ଼ିଛି।
ବଜ୍ରାଘାତରେ ବୋରିଗୁମା ବ୍ଲକ ନାପ୍ରୁରୀ ଗାଁର ଈଶ୍ୱର ପୂଜାରୀଙ୍କର ନାବାଳିକା ଝିଅ ରୁକ୍ମିଣୀଙ୍କର ମୃତ୍ୟୁ ଅଭିଯୋଗ। କୌଣସି କାମରେ ବାହାରକୁ ଯାଇଥିବା ବେଳେ ବଜ୍ରାଘାତରେ ଗୁରୁତର ରୁକ୍ମିଣୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଟକ ହାଡ଼ିଆପଠାରେ ପଡ଼ିଥିବା ଏକ୍ସପାୟରି ମେଡିସିନ ଏବଂ ଖାଦ୍ୟ ଖାଇ 10ରୁ ଅଧିକ ଗୋରୁଙ୍କ ମୃତ୍ୟୁ। ଏକ୍ସପାୟରି ହୋଇଯାଇଥିବା ଏହି ବସ୍ତା ବସ୍ତା ସ୍ନାକ୍ସ ଓ ନୁଡୁଲ୍ସ ଖାଇ ଗୋରୁ ଗାଈଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଭବାନୀପାଟଣା ସଦର ଥାନା ତୁରକେଲ ବ୍ରିଜ୍ରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଅନ୍ୟ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତମାନେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କରଲାପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଏକ କାରରୁ ସୁନାଗହଣା ଲୁଟ୍ ଘଟଣାରେ ଅଭିଯୁକ୍ତ ନିରଞ୍ଜନ ନାୟକ ଓରଫ ଟିକନକୁ ଗିରଫ କରିଛି ପୋଲିସ। ତା ନିକଟରୁ ଗୋଟିଏ ବହୁ ସୁନା ଅଳଙ୍କାର ସମେତ ମୋବାଇଲ ଫୋନ୍ ଜବତ ହୋଇଛି। ଗତ 10 ତାରିଖ ବିଳମ୍ବିତ ରାତିରେ ରାଜେଶ କୁମାର ସ୍ୱାଇଁଙ୍କଠାରୁ ସୁନାଗହଣା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଗଞ୍ଜେଇ ବୋଝେଇ ଟାଟା ଇଣ୍ଡିକା କାର୍ ଜବତ କରିଛି କେନ୍ଦୁଝର ଚମ୍ପୁଆ ପୋଲିସ। ଭୁବନେଶ୍ୱର ଅଞ୍ଚଳର ଦୀପୁ ଦାସ, ନାରାୟଣ ନାୟକ, ପ୍ରଶାନ୍ତ ନାୟକଙ୍କୁ ଗିରଫ କରାଯାଇଛି। ଜବତ 80 କେଜି ଗଞ୍ଜେଇ ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି।
ଯାଜପୁର ଟାଉନ ସଦର ଓ ବୈପାରିଗୁଡ଼ି ପୋଲିସ ମିଳିତ ଚଢ଼ାଉ କରି 660 କେଜି ଗଞ୍ଜେଇ ଜବତ କରିଛି। ଏକ ନମ୍ବର ବିହୀନ ଆମ୍ବୁଲାନ୍ସ, ଗୋଟିଏ ବୋଲେରୋ ଓ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଦିଲ୍ଲୀ, ଉତ୍ତରପ୍ରଦେଶର 4 ଜଣ ଏବଂ କଳାହାଣ୍ଡି ଓ ଜୟପୁରର 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଲୁଟ୍। ଅରଖପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କାଶୀନାଥ ତିଆଡ଼ିଙ୍କୁ ମାଡ଼ ମାରି 3 ଜଣ ଦୁର୍ବୃତ୍ତ 12,000 ଟଙ୍କା, ବାଇକ୍ ଏବଂ ସରକାରୀ କାଗଜପତ୍ର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଛାନଭିନ ଚଳାଇଛି।
ଟ୍ରକ୍ ଗାୟବ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ମୋବାଇଲ ଟ୍ରାକିଂ କରି କଲିକତାରୁ ପଶ୍ଚିମ ମେଦିନୀପୁର ଖମାରବାଡ଼ ଗାଁର ଦୀପକ ଦାସ ଓ ସାରବାତ ଗାଁର ବାସୁଦେବ ସରେନଙ୍କୁ ଗିରଫ କରିଛି ପୋଲିସ।
ଜୁଲାଇ 25 ତାରିଖରେ ଧାନ ବ୍ୟବସାୟୀ ନଗେନ୍ଦ୍ର ପ୍ରଧାନଙ୍କଠାରୁ ପଶ୍ଚିମବଙ୍ଗର ଏହି ଦୁଇ ଦଲାଲ ଧାନ ନେଇ ଫେରାର ହୋଇଯାଇଥିଲେ। ଏନେଇ କମର୍ଦା ଥାନାରେ ନଗେନ୍ଦ୍ରଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ବଲାଙ୍ଗୀର ଲୋଇସିଂହା ବ୍ଲକ ବାଗଡୁଙ୍ଗୁରି ଗାଁର କେଶବ ସାହୁଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଗାଁ ଲୋକଙ୍କ ସଦର ଥାନା ଘେରାଉ। ତେବେ ଅଭିଯୁକ୍ତମାନେ ଫେରାର ରହିଛନ୍ତି ଓ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ଗତ 11 ତାରିଖ ଦିନ ଜମି ବିବାଦକୁ କେନ୍ଦ୍ର କରି କେଶବଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଗୁରୁତର କେଶବ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବା ସହିତ ତଦନ୍ତ କରୁନି ବୋଲି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି।
ଚାରିଜଣ ପେସାଦାର ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପୋଲିସ 15 ଗ୍ରାମ ବ୍ରାଉନସୁଗାର ଓ 2000 ଟଙ୍କା ଜବତ କରିଥିବା ବେଳେ ଜଟଣୀ ଥାନା ପୋଲିସ 7 ଗ୍ରାମ ବ୍ରାଉନସୁଗାର ସହ 6900 ଟଙ୍କା ଜବତ କରିଛି।
ଖୋର୍ଦ୍ଧା ଗୁରୁଜଙ୍ଗରେ ସରକାରୀ ଜମିରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଛୋଟା ଓରଫ ପ୍ରକାଶ ନାୟକର ବେଆଇନ ଘରକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। 3 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଥିବା ବେଳେ ଏନେଇ ପୂର୍ବରୁ ଛୋଟାର ଦୁଇ ଭାଇଙ୍କୁ ପ୍ରଶାସନ ନୋଟିସ୍ କରିଥିଲା।
ଛୋଟା ଜୁଲାଇ 9ରେ ଆତ୍ମସମର୍ପଣ କରିଥିଲା। ବ୍ରାଉନସୁଗାର, ବେଆଇନ ଖଣି କାରବାର ସମେତ ଖୋର୍ଦ୍ଧା ଜିଲ୍ଲାରେ ହେଉଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଛୋଟାର ସମ୍ପୃକ୍ତି ରହିଥିଲା। ଏଥିସହ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ମଧ୍ୟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଛୋଟା।
କଟକର ଖାନନଗର ନଦୀକୂଳରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। କାଠଯୋଡ଼ି ନଦୀକୂଳରେ ଘର କରି ରହିଥିବା ଲୋକଙ୍କୁ ଉଚ୍ଛେଦ ବେଳେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଗକୁ ସହରର ବିଭିନ୍ନ ସ୍ଥାନରେ ଏଭଳି ଉଚ୍ଛେଦ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ସ୍କୁଲର ରୋଷେଇଆଙ୍କୁ କାର୍ଯ୍ୟରୁ ବାହାର କରାଯାଉ, ନହେଲେ ଆନ୍ଦୋଳନ ଜାରି ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଗତ ଶନିବାର ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ତେବେ ଖାଦ୍ୟରେ ଅସରପା ଏବଂ ଏଣ୍ଡୁଅ ପଡ଼ିଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଫଳରେ ଆଜି ଅଭିଭାବକମାନେ ଏକତ୍ରିତ ହୋଇ ସ୍କୁଲରେ ତାଲା ପକାଇଥିଲେ। ତେବେ ଆଗକୁ ଏଭଳି ଭୁଲ ଯେପରି ନ ହେବ ପାଇଁ କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବାଲେଶ୍ୱର ଜିଲ୍ଲା କସବା କମର୍ଦା ପଞ୍ଚାୟତରେ ପୋଖରୀ ନିଲାମରେ ଅନିୟମିତତା ଅଭିଯୋଗ। ପଞ୍ଚାୟତକୁ ଲାଗି ରହିଥିବା ପୋଖରୀକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିନା ନୋଟିସରେ ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜି ଗ୍ରୁପକୁ ନିଲାମ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ ବିଜୟ ଦାସ। କୌଣସି ପୋଖରୀକୁ ନିଲାମ କରାଯାଇନି। ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ଆବେଦନ କରିଥିଲେ ସେମାନଙ୍କ ଆବେଦନକୁ ଗ୍ରହଣ କରାଯାଇଛି, କିନ୍ତୁ ନିଲାମ ଦିଆଯାଇନି ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ବିରୋଧରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲା ବ୍ରହ୍ମପୁର ମାନବ ଅଧିକାର ସୁରକ୍ଷା ମଞ୍ଚ। ଏହା ସହିତ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ମଞ୍ଚ। ଆଗାମୀ ଦିନରେ ଶିକ୍ଷାନୀତିରେ ପରିବର୍ତ୍ତନ କରିବାକୁ ଗଲେ କେନ୍ଦ୍ର ସରକାର ଦେଶର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶ ନେବାକୁ ଦାବି କରିଛି ମଞ୍ଚ।
ନାଗପୁର ବିଶ୍ୱବିଦ୍ୟାଳୟରେ ଇତିହାସ ପାଠ୍ୟକ୍ରମରେ ରାଷ୍ଟ୍ର ଗଠନରେ ଆରଏସ୍ଏସ୍ର ଭୂମିକା ସମ୍ପର୍କିତ ଏକ ଅଧ୍ୟାୟ ଯୋଡ଼ିଛନ୍ତି ବିଜେପି ସରକାର, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅନୁଗୁଳ ଜିଲ୍ଲାକୁ ରେଳ ବିଭାଗ ଅବହେଳା କରୁଥିବା ପ୍ରତିବାଦରେ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଷ୍ଟେସନ ସମ୍ମୁଖରେ ପ୍ରତିବାଦ। ଅନୁଗୁଳ କଟକ ଦେଇ ମେମୋ ଟ୍ରେନ୍ ହାଉଡ଼ାକୁ ସବୁଦିନ ଟ୍ରେନ୍ ଚଳାଚଳ ପାଇଁ ଦାବି କରିଛି ସଂଗଠନ। ଏହାଛଡ଼ା ଷ୍ଟେସନର ଉନ୍ନତିକରଣ, ସେକେଣ୍ଡ ଫୁଟପାଥ ନିର୍ମାଣ କରିବାକୁ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଷ୍ଟେସନର ମାଷ୍ଟରକୁ ଦାବିପତ୍ର ପ୍ରଦାନ କରିଛି କମିଟି।
ଗଞ୍ଜାମ ଜିଲ୍ଲା ବିଜେପିର ନୂତନ ସଦସ୍ୟତା ଗ୍ରହଣ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ପ୍ରତି ବୁଥ୍ ସ୍ତରରେ 6 ଜଣ ନୂତନ ସଦସ୍ୟ ସଂଗ୍ରହ କରାଯିବ ଏବଂ ସେହି ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରି ଦଳୀୟ କାର୍ଯ୍ୟରେ ନିୟୋଜିତ କରାଯିବା ନେଇ ଆଲୋଚନା ହୋଇଥିଲା।
ଯାଜପୁର ଜିଲ୍ଲା ଛତିଆସ୍ଥିତ ସେବକ ଜରାଶ୍ରମ ତରଫରୁ ଗଛ ବଞ୍ଚାଇବା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଜରାଶ୍ରମର ଅନ୍ତେବାସୀଙ୍କ ସହ ଜରାଶ୍ରମ ପରିଚାଳକ ସୁରେଶ ବିଶ୍ୱାଳ, ସୋଲାର ପଞ୍ଚାୟତ ସରପଞ୍ଚ ନୀଳଣୀ ରାଉତଙ୍କ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିପାରିବ। ତେବେ ଫନି ବାତ୍ୟାରେ ସ୍ଥାନୀୟ ଧନିଆ ପାହାଡ଼ରେ ଲାଗିଥିବା 10 ଲକ୍ଷ ଗଛ ମଧ୍ୟରୁ ପ୍ରାୟ 2 ଲକ୍ଷ ଗଛ ନଷ୍ଟ ହୋଇଛି। ତେବେ ଜଣେ ଜଣେ ଲୋକ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଲୋକଙ୍କୁ ସଚେତନତା କରାଯାଇଛି।
ଘଟଗାଁ ଦେହୁରୀ ସେବା ସଂଘ ପକ୍ଷରୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର କର୍ମକର୍ତ୍ତା ଗାଁ ସୀମାନ୍ତରେ ଥିବା ସଂରକ୍ଷିତ ଜଙ୍ଗଲରେ ଶତାଧିକ ବୃକ୍ଷରୋପଣ କରିଛନ୍ତି।
ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଥିବା ସତ୍ତ୍ୱେ ଦିନକୁ ଦିନ ଜଙ୍ଗଲ କ୍ଷୟ ହୋଇଚାଲିଛି। ତେବେ ଜଙ୍ଗଲ ମଧ୍ୟରେ ବୃକ୍ଷରୋପଣ କରିବା, ତାର ଦାୟିତ୍ୱ ନେବା ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସଂଘ ପଦକ୍ଷେପ ଗ୍ରହଣ କରିଛି।
ନୂଆପଡ଼ା ସିନାପାଲି ଗୋଣ୍ଡ ସମାଜ ପକ୍ଷରୁ ଟିମନପୁର ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବନ ବିଭାଗ ସହଯୋଗରେ ପ୍ରାୟ 2000 ଗଛ ଲଗାଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ବାଳାଶ୍ରମରେ ସେବା ଦିବସ ପାଳିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋକ ତରଫରୁ ଆୟୋଜିତ ସେବା ଦିବସରେ ସାହିତ୍ୟିକ ଶରତ ଜେନା, ବଡ଼ଚଣା ଥାନା ଅଧିକାରୀ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଭାରତୀୟ ଜୀବନ ବୀମା କର୍ମଚାରୀ ସମ୍ବଲପୁର ଡିଭିଜନ 34ତମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ସମ୍ମିଳନୀରେ ସମ୍ବଲପୁର ଡିଭିଜନ ଅନ୍ତର୍ଗତ ବିଭିନ୍ନ ଜିଲ୍ଲାର ଏଲ୍ଆଇସି କର୍ମଚାରୀ ଯୋଗ ଦେଇଥିଲେ। ସମ୍ମିଳନୀକୁ ସଂଘର ସର୍ବଭାରତୀୟ ଉପସଭାପତି କେ ବେଣୁଗୋପାଳ ଉଦ୍ଘାଟନ କରିଥିଲେ।
ଘଟଗାଁ ମା ତାରିଣୀ କଲ୍ୟାଣ ମଣ୍ଡପରେ ରାଜ୍ୟସ୍ତରୀୟ କବି ଏବଂ ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁଣ୍ଡାପିଠା ସ୍ଥିତ ସଜଗୀ ସଜ ଫୁଲ ଅନୁଷ୍ଠାନ ଦ୍ୱାରା ଆୟୋଜିତ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି, ଲେଖକ, ସ୍ତମ୍ଭକାର ଏବଂ ସାମ୍ବାଦିକ ଯୋଗ ଦେଇଥିଲେ।
ସମ୍ବଲପୁର ଜିଲ୍ଲା ଘେନୁପାଲି ବନ ସୁରକ୍ଷା ସମିତି ଓ ଗାଁ ଲୋକଙ୍କ ମିଳିତ ଆନୁକୂଲ୍ୟରେ କୁରୁମା ଡୁଙ୍ଗୁରିରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 500ଟି ଶାଗୁଆନ ଗଛ ସହ 200 ଔଷଧୀୟ ଗଛ ରୋପଣ କରାଯାଇଥିଲା।
ଇଟାଲୀର ନାପୋଲିରେ ଆୟୋଜିତ 30ତମ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ସ୍ୱଦେଶ ଫେରିଛନ୍ତି ଓଡ଼ିଆ ଧାବିକା ଦୁତି ଚାନ୍ଦ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଆସନ୍ତା 18 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷାରେ ମୁମ୍ବାଇରେ ଚାରିମହଲା କୋଠା ଭୁଶୁଡ଼ି ପଡ଼ିବାରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ମୁମ୍ବାଇର ଡୋଗ୍ରି ଅଞ୍ଚଳରେ କୋଠାଟି ଭୁଶୁଡ଼ି ପଡ଼ିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୁଲିସ, ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍।
ଆଜି ଦିନ ପ୍ରାୟ 11:30ରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହି ବିଲ୍ଡିଂ ତଳେ କିଛି ଲୋକ ଛିଡ଼ା ହୋଇଥିବା ବେଳେ ଆଉ କିଛି ଲୋକ ଘରେ ଥିଲେ। ତେବେ କୋଠାଟି ଭୁଶୁଡ଼ିବାର କାରଣ ଜଣାପଡ଼ିନଥିଲେ ବି ପ୍ରବଳ ବର୍ଷା ଯୋଗୁଁ କୋଠାଟି ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା ସନ୍ଦେହ କରାଯାଉଛି।
ଫେବୃଆରୀ ମାସଠାରୁ ପାକିସ୍ତାନ ଆକାଶରେ ଭାରତୀୟ ବିମାନ ଉଡ଼ାଇବା ପାଇଁ ବ୍ୟାନ୍ ଲାଗିଥିଲା। ବାଲାକୋଟ ବିମାନ ଆକ୍ରମଣ ପରଠାରୁ ଭାରତୀୟ ବିମାନ ଉପରେ ପାକ୍ ବ୍ୟାନ୍ ଲଗାଇ ଦେଇଥିଲା। ଏହା ପରଠାରୁ ପାକ୍ ଆକାଶରେ ଭାରତୀୟ ବିମାନ ପ୍ରବେଶ କରିବା ନିଷିଦ୍ଧ ହୋଇଯାଇଥିଲା। ତେବେ ବର୍ତ୍ତମାନ ପାକ୍ ଏହି ବ୍ୟାନ୍କୁ ହଟାଇ ଦେଇଛି।
ପାକିସ୍ତାନ ମୁଖ୍ୟ ଏଭିଏସନ୍ କରିଡର ମଧ୍ୟ ଭାଗରେ ପଡ଼ିଥାଏ, ଯେଉଁଥିରେ ପ୍ରତିଦିନ ଶହ ଶହ ଯାତ୍ରୀ ଏବଂ ମାଲବାହୀ ବିମାନ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଏଥିରେ ଇନ୍ଧନକୁ ନେଇ ଏୟାରଲାଇନ୍ସକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା ଏବଂ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାଛଡ଼ା ପାକିସ୍ତାନର ମଧ୍ୟ ଏଥିରେ ଖୁବ୍ କ୍ଷତି ହେଉଥିଲା।
କର୍ଣ୍ଣାଟକରୁ ଗୋଆ ଯାଇ କଂଗ୍ରେସ ବିଧାୟକଙ୍କ ଇସ୍ତଫା ଘଟଣା କଂଗ୍ରେସକୁ ଚିନ୍ତାରେ ପକାଇଛି। ଖାସ୍ କରି ଏହାକୁ ନେଇ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସ ନେତୃତ୍ୱ ହାଇ ଆଲର୍ଟ ଜାରି କରିଛନ୍ତି। ଏ ଦୁଇ ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ବିଧାୟକଙ୍କ ସଂଖ୍ୟାରେ ବ୍ୟବଧାନ ବେଶୀ ନାହିଁ।
କେତେକ ସ୍ୱାଧୀନ ବିଧାୟକ ଏବଂ ଛୋଟ ଦଳର ବିଧାୟକଙ୍କ ସମର୍ଥନରେ ଚାଲିଛି ଏ ଦୁଇ ରାଜ୍ୟର କଂଗ୍ରେସ ସରକାର। ମଧ୍ୟପ୍ରଦେଶର କମଲନାଥ ସରକାର ଏସ୍ପି, ବିଏସ୍ପି ଏବଂ କେତେକ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଚାଲିଛି।
ଭାରତୀୟ ସେନାକୁ 1 କୋଟି 8 ଲକ୍ଷ ଟଙ୍କା ଦାନ କଲେ ଅବସରପ୍ରାପ୍ତ ସେନା ସିବିଆଇ ପ୍ରସାଦ। ଏହି ଅର୍ଥକୁ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ପ୍ରଦାନ କରିଛନ୍ତି। 30 ବର୍ଷ ଧରି କୁକୁଡ଼ା ଫାର୍ମ ଚଳାଇ ଯାହା ବି ଅର୍ଥ ଉପାର୍ଜନ କରିଥିଲେ, ସେଥିରୁ ପତ୍ନୀଙ୍କୁ 1%, ଝିଅକୁ 2% ଓ ସେନାକୁ 97% ଅର୍ଥ ପ୍ରଦାନ କରିଛନ୍ତି।
ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଶକ୍ତ ଝଟକା ଦେଇଛି। ରିଜର୍ଭ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉପରେ ପାଖାପାଖି 7 କୋଟି ଟଙ୍କାର ଜରିମାନା ଲଗାଇଛି। ଏହି ଜରିମାନା ଏନ୍ପିଏ ଏବଂ ଅନ୍ୟ କିଛି ନିୟମର ପାଳନ କରିନଥିବା କାରଣ ପାଇଁ ଏପରି କରାଯାଇଛି। କେବଳ ଏତିକି ନୁହେଁ, ବରଂ ୟୁନିୟନ ବ୍ୟାଙ୍କ ଉପରେ ମଧ୍ୟ ଜରିମାନା ଲାଗିଛି।
ଚନ୍ଦ୍ରାୟନ 2ର ଉତ୍କ୍ଷେପଣକୁ ନେଇ ନୂଆ ତାରିଖ ବିଷୟରେ ବୁଧବାର ଘୋଷଣା କରିପାରେ ଇସ୍ରୋ। ରକେଟ୍ରେ ରହିଥିବା ତ୍ରୁଟିକୁ ସୁଧାରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ପରେ ନୂଆ ତାରିଖ ବିଷୟରେ ନିଷ୍ପତ୍ତି ନିଆଯିବ। ଯଦି ସବୁକିଛି ଠିକ୍ ରହିବ, ତେବେ ଆସନ୍ତା 22 ତାରିଖ ସୁଦ୍ଧା ଚନ୍ଦ୍ରାୟନକୁ ଉତ୍କ୍ଷେପଣ କରାଯାଇପାରେ ବୋଲି ଶୁଣାଯାଉଛି।
ଆସାମ ଓ ବିହାରରେ ବନ୍ୟା ସ୍ଥିତି ଅତି ଭୟଙ୍କର ରୂପ ନେଇଛି। ଆସାମରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ ବିହାରରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଆସାମର 28 ଜିଲ୍ଲାରେ ପ୍ରାୟ 26.5 ଲକ୍ଷ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଗତକାଲି ଜୋରହାଟ, ବାରାପେଟା, ଧୁବ୍ରି ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଛି।
ଇଣ୍ଡୋନେସିଆରେ ଭୂକମ୍ପ, ଏହାର ତୀବ୍ରତା ଥିଲା 5.7। ଗବେଷକମାନେ କହିଛନ୍ତି ଯେ ଏହି ଭୂକମ୍ପ ସକବାଲି, ଲୋମ୍ବୋକ ଓ ଇଷ୍ଟ ଜାଭାରେ ପ୍ରବଳ ମାତ୍ରାରେ ଅନୁଭୂତ ହୋଇଛି। ମାତ୍ର ଏହି ଭୂକମ୍ପ ସୁନାମି ସୃଷ୍ଟି କରାଇବା ପରି ଶକ୍ତିଶାଳୀ ନୁହେଁ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।